ଚାଉଳ ବରା ନାଁ ଶୁଣିଲେ ପାଟିରେ ଲାଳ ଆସିଯାଏ। ଦେଖିବାକୁ ଯେପରି, ସ୍ୱାଦ ବି ସେହିପରି। ଥରେ ଖାଇଲେ ଭୁଲିବାଟା ମୁସ୍କିଲ। ପଶ୍ଚିମ ଓଡ଼ିଶା କଥା ଭାବିଲେ ମନକୁ ଆସିଥାଏ ଚାଉଳ ବରା କଥା। କେହି କେହି ଏହାକୁ ମସଲା ବରା ବୋଲି କହିଥାନ୍ତି। ଆଉ ସୁବର୍ଣ୍ଣପୁରର ଚାଉଳ ବରା ସବୁଠୁ ସ୍ୱତନ୍ତ୍ର। ଜିଲ୍ଲାର ବିଭିନ୍ନ ଛକମାନଙ୍କରେ ଚାଉଳ ବରା ବିକ୍ରି ହୋଇଥାଏ। ବିରି ବରାଠାରୁ ସାମାନ୍ୟ ଭିନ୍ନ ହୋଇଥିବାରୁ ଜଳଖିଆରେ ସୋନପୁରିଆଙ୍କ ପ୍ରଥମ ପସନ୍ଦ ଚାଉଳ ବରା। କେବଳ ଜିଲ୍ଲାବାସୀ ନୁହେଁ, ସୁବର୍ଣ୍ଣପୁରକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଚାଉଳ ବରା ଖାଇ ନିଆରା ଅନୁଭୂତି ନେଇଥାନ୍ତି।
ଏଠାନେ ଗୋଟେ ଲୋକପ୍ରିୟ ହଉଛେ ଚାଉଳ ବରା। ଯାହାର ଘରକେ ଦେଖବ, ଚାଉଳ ବରା ଅର୍ଡ଼ର କରି କରି ସେମାନେ ସକାଳ ଟିଫିନ୍ କମ୍ ବନାବେ, ହେଲେ ଚାଉଳ ବରାଟା ବେଶୀ ଯାହାର ଘରେ ଦେଖବ। ପରମ୍ପରା ସୋନପୁରର ଗୋଟେ ବହୁତ ଟେଷ୍ଟ ଲାଗ୍ସି। ତାର ସାଙ୍ଗେ ଯେନ୍ ଚଟନି ତରକାରୀ ଦେସନ୍, ଯେନ୍ ଆମେ ବି ଠେଲା ଉପରେ ଯେନ୍ ବସିକରି ବି ଖାଏସୁଁ, ତାର ଗୋଟେ ଅଲଗା ମଜା ନେସୁଁ।
ଚାଉଳ ବରା ଆମର ଘରକେ ଯଦି ଅତିଥି କିଏ ଆସବା ବି, ଆମେ ତାହାକେ ଅତିଥି ସତ୍କାର ଚାଉଳ ବରାରେ ଆମେ କରସୁଁ, ଯେନ୍ଟାକି ଚାଉଳ ବରା ଖାଇକି ସେ ଖୁସି ମାନସି। ଆରୁ ଏଇଟା ବାହାରେ ବି ତାର ଡିମାଣ୍ଡ ଅଛେ। ଲୋକ ଯଦି ଚାଉଳ ବରା କିଣି ଯିବାକେ ହେଲେ ସେମାନେ ଘଣ୍ଟେ ଜଗବାକେ ପଡ଼୍ସି, ଆଉ ଘଣ୍ଟେ ଜଗି ସାରିଲା ପରେ ଯାଇକରି ବରା ଆମକୁ ମିଲ୍ସି, ଯେନ୍ଟାକି ଘରକେ ଆସିକି ଆମେ ଖାଇସୁଁ। ଆଉ ଚାଉଳ ବରା ତାର୍ ଲାଗି ଆମର ଅଞ୍ଚଳ ଲାଗି ବହୁତ ଫେମସ୍ ହେ।
ଚାଉଳ ବରାର ପ୍ରସ୍ତୁତି ବି ବେଶ୍ ଆକର୍ଷଣୀୟ। ବିରି ସାଙ୍ଗକୁ ଚାଉଳ ମିଶାଇ ଏହାକୁ ପ୍ରସ୍ତୁତ କରାଯାଏ। ଏହାକୁ ଆହୁରି ସ୍ୱାଦିଷ୍ଟ କରିବାକୁ ଏଥିରେ ବିଭିନ୍ନ ମସଲା ସହିତ ଧନିଆ ପତ୍ର ମଧ୍ୟ ମିଶାଇ ଛଣାଯାଏ। ବରାକୁ ଚଟଣି କିମ୍ବା ଚଣା ତରକାରୀ ସହିତ ଖାଇଲେ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଚାଉଳ ବରାର ଚାହିଦା ଥିବାରୁ ଦୁଇ ପଇସା ଭଲ ବ୍ୟବସାୟ ହେଉଥିବା ଦୋକାନୀ କହିଛନ୍ତି।
ଚାଉଳ ବରାର ଟେଷ୍ଟ ନେଇକରି ଯାଇକି ତାର ଗୋଟେ ବ୍ୟାପକ ପ୍ରଚାର ହେଉଛି। ଇଏ ଗୋଟେ ବହୁ ପୁରୁଣା ଯୁଗର ଖାଦ୍ୟ, କିନ୍ତୁ ସମସ୍ତ ସବୁ ସ୍ତରର ଜନସାଧାରଣ ପାଖରେ ଆଦୃତ, କାରଣ ଏଇଟା ଶସ୍ତା ଟିଫିନ୍। ପଡ଼ା ପଡ଼ାରେ ଛୋଟ ଛୋଟ ଦୋକାନମାନେ 500 1000 ଟଙ୍କା ଖର୍ଚ୍ଚ କରିକିରି ୟାର ପ୍ରସ୍ତୁତି କରିପାରିବେ ଏବଂ ତାକୁ ବିକ୍ରି କରିପାରିବେ।
ପ୍ରାୟ 3 ଭାଗ ଚାଉଳରେ ଗୋଟେ ଭାଗ ବିରି ଦେଇକରି ସାମାନ୍ୟ ଟିକେ ବେସନ, ଲୁଣ, ସୁଢ଼ା, ଜିରା, ଧନିଆ, ଲଙ୍କା, ରସୁଣ, ଅଦା କୁଟିକି ଦେଇକି ଏଇଟା ତିଆରି କରାଯାଏ। ସେଥିପାଇଁ ଏଥିରେ ବିଭିନ୍ନ ପ୍ରକାର ମସଲା ପଡ଼ିଥିବାରୁ ଏହାକୁ ମସଲା ବରା ମଧ୍ୟ ବିଭିନ୍ନ ଜାଗାରେ କୁହାଯାଏ, ଉଲି ବରା ମଧ୍ୟ କୁହାଯାଏ, ଚାଉଳ ବରା ମଧ୍ୟ କୁହାଯାଏ। ବେପାର ବହୁତ ବଢ଼ିଆ ହେଉଛି ସାର୍। ଏହା ଲୋକଙ୍କର ଯେହେତୁ ଡିମାଣ୍ଡ ଅଛି, ଏଇ କାମଟା ଏଇ ଚାଉଳ ବରା କରିକି ସୋନପୁରରେ ପାଖାପାଖି 100 ପରିବାର ନିଜର ଭରଣ ପୋଷଣ କରୁଛନ୍ତି।
କୁହାଯାଏ, ସୁବର୍ଣ୍ଣପୁରରେ ରାଜରାଜୁଡ଼ା ଅମଳରୁ ଏହି ବରା ପ୍ରସ୍ତୁତ ହୋଇଆସୁଛି। ବ୍ରିଟିଶ ସରକାର ମଧ୍ୟ ଏହି ବରା ଖାଇବାକୁ ପସନ୍ଦ କରୁଥିଲେ। ସମ୍ବଲପୁରୀ ଶାଢ଼ୀ ପରି ଚାଉଳ ବରା ମଧ୍ୟ ସୁବର୍ଣ୍ଣପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।